କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆଜି ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପିତା ବିଶିଷ୍ଟ ସମାଜସେବୀ ନିଳମଣୀ ବିଶ୍ୱାଳଙ୍କ ବିୟୋଗରେ ନଖରା ବିଜୁ ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ପ୍ରଥମେ ସ୍ୱର୍ଗତ ବିଶ୍ୱାଳଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଓ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଖରା ପଞ୍ଚାୟତର ବିଜୁ ଜନତା ଦଳର ସମ୍ପାଦକ ଧନେଶ୍ୱର ଚେଠି ସ୍ୱର୍ଗତ ବିଶ୍ୱାଳଙ୍କ ଜୀବନୀ ଏବଂ ତାଙ୍କ କର୍ମମୟ ଜୀବନର ସଂଘର୍ଷର ଅତୁଳନୀୟ ଅବଦାନ, ସମାଜସେବା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟ ଜଣଙ୍କ ଭିତରେ ମହିଳା ନେତ୍ରୀ ପ୍ରମିଳା ଓଝା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ନାୟକ, ବିଜୁ ଜନତା ଦଳର କେତେକ ଛାମୁଆ କର୍ମୀ ସନ୍ତୋଷ ନାୟକ, ନିରଞ୍ଜନ ମଲ୍ଲିକ, ମନୋଜ ବାରିକ, ନବୀନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal news.